ଘରେ ରହିକି ଡେଟ୍ ଭୁଲି ଯାଉଛୁ ନା?
ଆଗରୁ ସିନା ପାଠ ପଢୁଥିଲି।
ହଁ।
ଉପରିଆ ଡେଟ୍ ଲେଖିଦେବି, ଆଜି ଏତିକି ତାରିଖ ମନେ ରହୁଥିଲେ। ଏବେ ପାଠ ସବୁ ଛାଡ଼ିଦେନି ଆଉ।
ଆଉ ତୁ କେର କଥାବାର୍ତ୍ତା କଲୁ? ମୁଁ ଭଲରେ କଥାବାର୍ତ୍ତା ହେଲି ନା ତୁ କେର କଥାବାର୍ତ୍ତା ହେଲୁ?
ମୋ ଯାଆକୁ ଗାଳି ଦବୁ, ମୋ ବୋଉକୁ ଗାଳି ଦବୁ, ମୁଁ କହିମିନି।
କିସର ଟେକି ପାରୁନୁ? ହେଇ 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 ହେଇ, ସବୁ ସହିତେ ପଡୁଛି ମତେ।
ନା।
ସବୁ ସହିମୁ ନା କିସ?
ନା, ସେ କଥା ନୁହେଁ, ମୁଁ ତାକୁ କହୁଛି।
କେହି ମତେ ଗୋଟେ ଖାତିର କରୁନାହାନ୍ତି। ଶାଶୁ ବୋହୂ ଦି ଜଣ ଖାଇଦେଇକି ଏଠି ହଜମ କରତେ ନାଗିଲେ।
ଆଉ କଣ କରିବ? କିଏ କରିବ?
ପଇସା ହେ ତ ସବୁ କୁଛ। ତୋ ସହିତ କିଏ ବି କଥା ହଉଛି କହନି? ତୁ ତ କୁକୁରଟା।
ଭାଇ ଭଉଣୀ ସବୁବେଳେ କଣ ନାଗୁଛ ବେ?
ତ ବର୍ତ୍ତମାନ ମୁଁ ପୁରା ଫୁଲ ଟୁ ଫୁଲ ବାହାରି ସାରିଲିଣି। ବାହାରୁଛୁ କୁଆଡ଼େ ଲୋ? ମୁଁ ବାହାରିକି ଯିବି, ତୁ ନୁହେଁ।
କେହି ଖାଉନାହାନ୍ତି ନଡ଼ିଆ, କଣ କରିବା? ମୁଁ ଖାଉଛି।
ଇସ୍। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ ଷ୍ଟାର୍ଟ କରିବା। କିସ କରୁଥିଲ?
ନଡ଼ିଆ ଖାଉଛି।
ନଡ଼ିଆ ଖାଉଛି। ତ ଦେଖନ୍ତୁ, ଏଠି ଅନୁ ତାଙ୍କର ଏକା ଏକା କେମିତି, କାହାରିକି ଡାକା ହଉନି, ନଡ଼ିଆ କେମିତି ଖାଉଛନ୍ତି ଦେଖନ୍ତୁ।
କେହି ଖାଉନାହାନ୍ତି ନଡ଼ିଆ, କଣ କରିବା? ମୁଁ ଖାଉଛି। କେହି ଖାଉନାହାନ୍ତି ନଡ଼ିଆ, କଣ କରିବା? ମୁଁ ଖାଉଛି।
ଇସ୍, ଖାଲି ଖା ନେ। ନଡ଼ିଆଟାକୁ ଖାଇ ଖାଇକା ସାରିଦେଲୁଣି ପୁରା?
ନା, କାଲି ଭୋଗ ହେଇଥିଲା।
କାଲି ଭୋଗ ହେଇଥିଲା, ସାରିଦେଲୁଣି। ଖାଇସାରିଲୁଣି ନା ଆଉ ଫାଳେଟା?
ଆଉ ଫାଳେ ଅଛି, ନ ଫାଳେ ନିଅ।
ହଁ? ନା, ମୁଁ ନଡ଼ିଆ ଖାଏନି।
ନଉନ।
ମୁଁ ନଡ଼ିଆ ଖାଇନି, ତୁ ଜାଣିନୁ?
ନଉନ।
ମୁଁ ଖାଇମିନି।
ନା କର। ମହାପ୍ରସାଦ।
ମହାପ୍ରସାଦ। ତ ସିଏ ତ ଖାଇଲେ ଖାଇଲେ, ମୋତେ ବି ଖୁଆଇଲେ। ତ ଦେଖନ୍ତୁ, ନଡ଼ିଆ କେମିତି ଛଡ଼େଇକି ସେ ଅନୁ ଖାଉଛନ୍ତି। ତୁ କ'ଣ କରୁଛୁ?
ମୁଁ ଏବେ ରୋଷେଇ କରିବି, ଭାତ କରିବି।
ଭାତ କରିବୁ ନା?
ଭାତ ହବ, ତାପରେ ଚିକେନ ହବ ଟିକେ ଆଉ।
ଆଚ୍ଛା।
ସେଥିପାଇଁ।
ଘରୋଇ ଭୋଜି ଆଉ ନା?
ସକାଳେ ପଖାଳ ଖିଆ ସରିଯାଇଛି। ଏବେ ହଉଛି ଟାଇମ୍ ହେଇଛି 12ଟା, ଏବେ ଭାତ ବସେଇବି। ଭାତ ହେଇଯିବ 1ଟା ବେଳକୁ ହବ, ତାପରେ ଚିକେନ ହବ ଆଉ।
ପୁରା ଟାଇମ୍ ଟୁ ଟାଇମ୍, ପୁରା ଟାଇମ୍ ଦେଖିକି ଏତିକିରୁ ଏତିକି ମୁଁ ଏଟା କରିବି, ସେଟାରୁ ସେଟା ସେତିକି ଟାଇମ୍ର ସେତିକି କରିବି ନା, ପୁରା ଟାଇମ୍ ଟୁ ଟାଇମ୍ ନା? ହଁ।
ଚିକେନ ଭାତ ଲେମ୍ବୁ ଦଳିକି ଖାଇଦେବି ତ।
ଆଃ, ପୁରା ଅଲଗା ପ୍ରକାର ମଜା। ତୁ ଢେର ଖୁସି ହଉଛୁ ନା କିଛି କହନି ଆଜି? ହେଁ, ଢେର ଦିନ ପରେ ଆଜି ମାନେ ଘରୋଇ ଭୋଜି ଗୋଟେ ହବ, ଭଲ ଲାଗିବ ତୋତେ ଆଉ।
ଆମେ ଗଲା ପାଖରୁ ମାନେ ଚିକେନ ଫିକେନ ହେଇନି। ଆମେ ତ ସେପଟେ ବାହାରେ ରହିଲେ, ଆମେ ଚିକେନ ଫିକେନ କରିକି ବି ଆଣିନାହାନ୍ତି। ଆଣିଥିଲେ ଆଣିଥାନ୍ତେ, ଆମେ ଥିଲେ ଗୋଟେ କେମିତି ହସ ଖୁସିରେ ଖାଇବେ ଆଉ। ତାପରେ ଆଜି ହବ, ସମସ୍ତେ ମିଳିମିଶି କରିକି ଖାଇବା।
ହେଲା ଆଉ ମଜା ହବ ଆଉ ଗୋଟେ ନା?
ଆଉ କାଲି ବି ତ ପୂର୍ଣ୍ଣିମାଟା ଥିଲା। ଗତକାଲି।
ତାପରେ 25 ତାରିଖ ତ ଆମର ବଡ଼ ବାପାଙ୍କର ଶ୍ରାଦ୍ଧ ପଡ଼ୁଥିଲା, ସେଥିପାଇଁ ବି ଆମର କିଛି ହେଇନଥିଲା। ତ ଯାହା ହଉ ଆଜି।
ନା, ହେଇଥାନ୍ତା କହୁଛି ବା, ସେଇ 25 ତାରିଖ ଦିନ ହିଁ ସୋମବାର ଦିନ ପଡୁଥିଲା।
ଆଚ୍ଛା।
ଏ ହେଲାନି, ସାଧା ହେଲା ଆଉ।
ଆଜି ତାହେଲେ ସେଇ 25 ତାରିଖଟା 27 ତାରିଖ ଦିନ ପାଳିଦବା ଆଉ କିସ ନା?
27 ତାରିଖ ଦିନ।
ହଁ, ଓ ତୁ ଡେଟ୍ ଭୁଲି ଯାଉଛୁ ନା?
ନା ଆଗରୁ।
ଘରେ ରହିକି ଡେଟ୍ ଭୁଲି ଯାଉଛୁ ନା?
ପାଠ ପଢୁଥିଲି।
ହଁ।
ଉପରିଆ ଡେଟ୍ ଲେଖିଦେବି, ଆଜି ଏତିକି ତାରିଖ ମନେ ରହୁଥିଲେ। ଏବେ ପାଠ ସବୁ ଛାଡ଼ିଦେନି ଆଉ।
ତ ଯାହା ବି ହଉ, ଅନୁ ତାଙ୍କର କାମ କରତେ ଲାଗିଲେଣି। ମା, କ'ଣ କରୁଛ?
ହେଇ କାଠ ଦିଟା ପ୍ରସ୍ତୁତ କରୁଛି ଜାଳିବା।
ହଁ। ହୁଁ।
ଏଇ ଜାଳିବା ପାଇଁ ଟିକେ କାଠ ହାଣି ହୁଣାଇ ଶୁଖେଇନେ, ତାକୁ ଶୁଖିନେ ସିନା ଜାଳିବା। ତାକୁ କାଠ ଦିଟା ଆଣିଥିନି ରୁଣ୍ଡେଇକି ଗଛ ମୂଳରୁ, ତାକୁ କାଟୁଛି, କାଟିକି ଶୁଖେଇମି, ଶୁଖେଇନେ ଜାଳିବ। ଅନୁ ସିନା ତାକୁ ସିନା ଯୋଗେଇନେ ସେ ସିନା ଜାଳିବ। ଆଉ ତାର ନଦେନେ ସେ କୋଉଠୁ ଆଣିକି ଜାଳିବ?
କେତେ କାଠ ଆଣିଛ ତାହେଲେ?
ଏତିକି କାଠ ନା, ଆହୁରି କାଠ ନେଇକି ଗୋଟେଇ ରଖିଦି ସାରିଲିଣି।
ଗୋଟେଇ ରଖି ସାରିଲାଣି।
ଆହୁରି କାଠ ହେଇଥାନ୍ତା। ଆଉ ତମେ ତ ଭୁବନେଶ୍ୱର ପଳେଇଗଲ, ମୁଁ ମାନେ ଧାନ ସିଝେଇନି, ଘର ରୋଷେଇବାସ ଘର କାମ କରିମି ନା ଏଇ କାଠ ଜାଳ ରୁଣ୍ଡେଇମି? ଆଉ ତ ଟାଇମ୍ ନଥିଲା। ଏଇ ତ ଅନୁ ଆଇଲାକୁ ଏଇ ଅନୁ ତାର ଘର ଆଡ଼େ କାମ କରୁଛି।
ମୁଁ ମୋର କାଠ କୁଟଉଛି।
ମୁଁ ଏଣେ କାଠ।
ତମେ ବି କାଠ କୁଟେଇ ଦଉଛ?
ହେଁ?
ତମେ ବି କାଠ କୁଟେଇ ଦଉଛ?
ମୁଁ ତ ସବୁ କିଛି କରୁଛି, କାଠ କ'ଣ? ମୁଁ କାଠ କୁଟଉଛି, ମୁଁ ଧାନ ସିଝଉଛି, ମୁଁ ଧାନ କାଟୁଛି, ମୁଁ ଧାନ ସବୁ।
ସବୁ ତମେ କରୁଛ ନା?
ସବୁ ତ ମୁଁ କରୁଛି। ବାଡ଼ ଘର ମୁଁ ତ ବୁଝୁଛି, ଆଉ କଣ ତ ବାପା କରୁଛନ୍ତି ନା ସବୁ?
ସେ ତ ଶ୍ୱାସ
ବାପା ସବୁ ଦାୟିତ୍ୱ ତମକୁ ଦେଇ ଦେଇଛନ୍ତି।
ଯେତେ କନେ ହେ କ'ଣ କରୁଛ ତମେ? ସ୍ତ୍ରୀ ଲୋକ ଯେତେ କାମ କଲେ ପୁରୁଷ ଲୋକଙ୍କର ପସନ୍ଦ ନାହିଁ।
ତାପରେ ବାପାଙ୍କୁ ତ ରୋଗ ମାଣ୍ଡି ବସିଛି, ଆଉ ସେ କ'ଣ କରିବେ?
ସେ ରୋଗ ମାଣ୍ଡି ବସିଛି ଯେ ସେ ତ କିଛି କାମ ପାରିବେନି, ମୋତେ ହିଁ ସବୁ କରତେ ହବ। କାଠ କାଟିବା କତରୁ, ବାଡ଼ ବୁଜିବା କତରୁ, ଧାନ କାମ କତରୁ, ଘର କାମ କତରୁ ସବୁ ମୋତେ କରତେ ହବ। ମକର ଆଇଲାଣି, ଦୁଇଟା କାଠ ଜାଳ ଯଦି ପ୍ରସ୍ତୁତ କରି ନ ରଖିବା, ବନ୍ଧୁବାନ୍ଧବ ସବୁ ଆସିବେ, ରୋଷେଇବାସ ହବ। ଆମେ ତ ଆଉ ଗାଁ ଗହଳ ଘର କରିକି ଆଉ ଗ୍ୟାସ୍ ସବୁବେଳେ ଜାଳି ପାରିବାନି। ଆମେ ଏଇ ଜାଳେଣୀ କାଠ ଉପରେ ପ୍ରସ୍ତୁତ, ଜାଳେଣୀ କାଠ ସଂଗ୍ରହ କରିବା। ଆମେ ଆଉ କ୍ୟାପିଟାଲ ଲୋକ ନା, ଆମର ସେର କ'ଣ ଅଛି ଯେ ଆମେ ସବୁବେଳେ ପାଇଁ ଗ୍ୟାସ୍? ତାପରେ ଗ୍ୟାସର ରୋଷେଇ କରି ଖାଇବାକୁ ଆମକୁ ଏତେ ପସନ୍ଦ ଲାଗୁନି।
ତ ଦେଖିପାରୁଥିବେ, ମା ତାଙ୍କର ଏତେ ସାରା କାଠ ଆଜି କୁଟେଇ ସାରିବେ। କୁଟେଇ ସାରିଲା ପରେ ତେଣିକି ଯାହା କଥା।
କୁଟେଇମି ତାକୁ।
ତ ଏପଟରେ ବି ଆହୁରି ପଡ଼ିଛି ଜାଳ କାଠ, ଏସବୁ କୁଟଉଛନ୍ତି ମା ବସିକି ଏଠି।
ତାକୁ ସାରିମି।
ଆପଣମାନେ ତ ଦେଖିଲେ ମା କେମିତି ଭାବରେ କୁଟଉଛନ୍ତି କାଠ। ତ ବର୍ତ୍ତମାନ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି। ବାହାରୁଛୁ କୁଆଡ଼େ ଲୋ? ମୁଁ ବାହାରିକି ଯିବି, ତୁ ନୁହେଁ। ଏବେ ଯିବି କପ୍ତିପଦା ମାର୍କେଟ, କାହିଁକି ନା ବହୁତ ଦିନ ହେଲା କପ୍ତିପଦା ମାର୍କେଟ ବୁଲା ହେଇନାହିଁ।
ମତେ ଆଣିବ।
ତୋ ପାଇଁ କ'ଣ ଆଣିବି?
ଖାଇବା।
ଓହୋ, ମାନେ ତାର ଯିଏ ଯୁଆଡ଼େ ଯାଉଛି ଯାଉ ହେଲା। ବାପାଙ୍କୁ ସିଏ କହିଦେବ ବାପା ଆଣିବ ଖାଇବା, ମୁଁ ଗଲେ ବି ମୋତେ କହିଦେବ ଆଣିବ ଖାଇବା। ତାର କି କଥା। ଆମର ଆଜି ଚିକେନ ଫିକେନ ଆସିବାର ଅଛି, କାରଣ ଘରୋଇ ଫିଷ୍ଟ। ଅନୁ ତ ଯାହା କହିଲେ ଆପଣମାନେ ଶୁଣିଛନ୍ତି। ତ 25 ତାରିଖଟା ଆଜି 27 ତାରିଖରେ କରିଦେବା। ଆଉ ମାନେ 25 ତାରିଖ ହେଉଛି ସୋମବାର ପଡ଼ିଥିଲା, ତ ତେଣୁକରି ଆମର କିଛି ଭୋଜି ଫୋଜି ହେଇନଥିଲା। 27 ତାରିଖ ମାନେ ଆଜି ବୁଧବାର ପଡ଼ୁଛି, ତ ସେଥିପାଇଁ ଆମର ଫିଷ୍ଟ ଫିଷ୍ଟ ଟିକେ କରିଦେବା ଆଉ ନା। ତ ଅନୁ ତ ତାଙ୍କର କାମରେ ଲାଗିଗଲେଣି, ମୁଁ ବି ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି। ତ ଏବେ ଚାଲନ୍ତୁ କପ୍ତିପଦା। ଆଉ କପ୍ତିପଦାରେ କ'ଣ ଘଟୁଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ମାର୍କେଟରୁ ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ମାର୍କେଟ ଆଜି ବହୁତ ଜାମ୍ ଅଛି, କାହିଁକି ନା ଆପଣମାନେ ତ ନିହାତି ଭାବରେ ଜାଣିଥିବେ, କାରଣ ଏଇଟା ଡିସେମ୍ବର ମାସ ଚାଲିଛି ଆଉ ଡିସେମ୍ବର ମାସରେ ଫିଷ୍ଟ ହିଁ ଫିଷ୍ଟ। ଆଉ 25 ତାରିଖ ସୋମବାର ପଡ଼ିଥିଲା, ଆପଣମାନେ ତ ଜାଣିଛନ୍ତି। ଆଉ ତାପରେ ମଙ୍ଗଳବାର ଗଲା। ମଙ୍ଗଳବାର କିଛି ଲୋକ ଖାଉଛନ୍ତି ଆମିଷ, ଆଉ କିଛି ଖାଉନାହାନ୍ତି। ତ ମଙ୍ଗଳବାର ଗଲା, ଆଜି ହେଉଛି ବୁଧବାର। ଆଉ ବୁଧବାରରେ ମାର୍କେଟ ବହୁତ ହିଁ ଭିଡ଼, ତ ସେଥିପାଇଁ ମୁଁ ମାନେ ମାର୍କେଟରେ ଭିଡ଼ିଓ କରିପାରିଲି ନାହିଁ। ସିଧା ଚିକେନ୍ ଫିକେନ୍ ଧରିକି ଡାଇରେକ୍ଟ ପଳେଇ ଆସିଲି ଘରକୁ। ଆଉ ଘରେ ମାନେ ଚିକେନ୍ ଫିକେନ୍ ଦେଇସାରିଛି, ମସଲା ଫସଲା ଯାହା ଘରେ ନଥିଲା ସବୁ ଦେଇସାରିଛି। ଆଉ କେମିତି କ'ଣ ରୋଷେଇ ହେଉଛି ଆଉ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରିଚାଲନ୍ତୁ। ତ ଫାଇନାଲି ମୁଁ ଆସିକି ଘରେ ତ ପହଞ୍ଚିଗଲି। ତ ଏବେ ଚାଲନ୍ତୁ ରୋଷେଇ ରୁମ୍କୁ ଯିବା। ଆଉ ରୋଷେଇ ରୁମ୍ରେ କେମିତି କ'ଣ ସବୁ ରୋଷେଇ ଚାଲିଛି ଆଉ କ'ଣ କ'ଣ ସବୁ ଆଇଟମ୍ ଆଜି ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ରହି ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ମସଲା ବାଟୁଛନ୍ତି ଅନୁ ଆମର। ଏଠି ଶିଳରେ ମସଲା ବଟା ଚାଲିଛି, ଆଉ ଏପଟେ ମା ତାଙ୍କର ତେଲ ପୁରଉଛନ୍ତି, ଆଉ ମୁଁ ଉପରେ ଛିଡ଼ା ହେଇକି ସେମାନଙ୍କର ଭିଡ଼ିଓ କରୁଛି। ଦେଖିପାରୁଥିବେ ମା କେମିତି ଭାବରେ ତେଲ ପୁରଉଛନ୍ତି। ଆଉ ସବୁ ଅଲଗା ଅଲଗା ଚିକେନ କରୁଛ ଯେ ମା?
ଗୋଟେ କଷା ହବ ଆଉ ଗୋଟେ ପକୋଡ଼ା ହବ।
ଗୋଟେ କଷା ହବ ଆଉ ଗୋଟେ ପକୋଡ଼ା ହବ ନା? ମାନେ ଗୋଟେ ତରକାରୀ ହବ ଆଉ ଗୋଟେ ପକୋଡ଼ା ହବ। କେଟା ପକୋଡ଼ା ହବ, କେଟା ତରକାରୀ ହବ?
ଏଇଟା ହଉଛି ପକୋଡ଼ା ହବ, ବେଲା ଯୋଉଟା ରହିଛି ପକୋଡ଼ା ହବ।
ଆଚ୍ଛା, ତ ଦେଖିପାରୁଥିବେ ବେଲାରେ ଯୋଉଟା ଅଛି ସେଇଟା ଆମର ପକୋଡ଼ା ହବ, ଆଉ ସେଟା ଆମର ତରକାରୀ ହବ।
ଏଟା ଗରମ ଭାତ ଖାଇବା ନାଇଁ ଝୋଳ ହବ, ଗରମ ଭାତ ବି ଖିଆଯିବ, ମୁଢ଼ି ବି ଖିଆଯିବ।
ହୁଁ ହୁଁ ଯିଏ ଯୋଉଟା ଖାଇପାରିବ ଆଉ।
ଏଟା ଏଇ ଚିକେନଟା ହଉଛି ପକୋଡ଼ା।
ପକୋଡ଼ା ହବ। ତ ଏଠି କଢ଼େଇ ବି ଆମର ତାତିଲାଣି। ଏପଟେ ଅନୁ ତାଙ୍କର
ପକୋଡ଼ା ପାଇଁ ମୁଁ ପ୍ରସ୍ତୁତ କରୁଛି ଏଇଖିଣିଆ।
ଏଠି ଅନୁ ତାଙ୍କର ମସଲା ବାଟୁଛନ୍ତି।
ରସୁଣ ଟିକେ ମତେ ବାଟା ଦେଇଦେଲୁ, ଅଳ୍ପ ଟିକେ ବାଟା ଦେ।
ରୋଷେଇ ତ ଏବେ ଷ୍ଟାର୍ଟ ହବ ନା?
ଏବେ ମୁଁ ପକୋଡ଼ାଟା କରିବି।
ତ ଟାଇମ୍ ବର୍ତ୍ତମାନ ହେଲା 2ଟା। ଆଉ
ସେ ଅନୁ ଏକଲା କଲା ବେଳକୁ ନା, ଅଳ୍ପ ଟିକେ ଦେ, ଖାଲି ଟିକେ ସ୍ଲାଇଡ୍ ଟୁପେ। ହଁ, ଅନୁ ଏକଲା ଆଉ କରିପାରିବ ନା, ଟାଇମ୍ ହେଲାଣି ନା। ସେ ସିଆଡ଼େ ମସଲା ବାଟିଲା ବେଳକୁ ମୁଁ ଇଆଡ଼େ ପକୋଡ଼ାଟା ଛାଣି।
ହଁ, ଦି ଜଣ ସାଙ୍ଗ ହେଇକି କରିଦେ ନା, ଶୀଘ୍ର କାମଟା ସରିଯିବ। ଆଉ ଭୋକ ବି ଲାଗିଲାଣି, ଟାଇମ୍ ବହୁତ ହେଇଗଲାଣି ନା, ଟାଇମ୍ଟା ବେଟାଇମ୍ ହେଇଯାଇଛି ଆଜି।
ସବୁବେଳେ ତ ଦି ଜଣ ସାଙ୍ଗ ହେଇକି କରୁଛେ ଆଉ।
ଟାଇମ୍ଟା ଆଜି ବେଟାଇମ୍ ହେଇଯାଇଛି। ତ ବର୍ତ୍ତମାନ ଆମର ଚିକେନ ପକୋଡ଼ା ପ୍ରସ୍ତୁତ ହେଇଗଲା। ଆଉ ଏପଟେ ଆମର ଛୁଆ ଆଉ ଛୁଆ ତାର ସାଙ୍ଗ ଦି ଜଣ ମଜାମସ୍ତି କରି ଖାଉଛନ୍ତି। ଭଲ ଲାଗୁଛି ପକୋଡ଼ା?
ବଢ଼ିଆ ଟେଷ୍ଟ। ମା କରିଛି, ମା କରିଛନ୍ତି ପରା।
ଭଲ ଲାଗୁଛି।
ଭଲ ଲାଗୁଛି ନା ଝିଅ?
ଆଜ୍ଞା।
ତ ଦେଖିପାରୁଥିବେ, ଚିକେନ ପକୋଡ଼ା ପୁରା ପ୍ରସ୍ତୁତ ହେଇକି ରହିଗଲାଣି। ଏଇଟା ମୋ ଥାଳି, ଆଉ ତାଙ୍କ ଥାଳିରେ ମାନେ ଅଧା ଅଧା ସରିଗଲାଣି। ମାନେ ଦି ଜଣ ନା, ମୁଁ ଦି ଜଣଙ୍କର ଯେତିକି, ଜଣଙ୍କର ସେତିକି। ତ ବର୍ତ୍ତମାନ ଚାଲିଛି ପକୋଡ଼ା ଖିଆ। ଟେଷ୍ଟି, ମା କରିଛି ମା। ଆଉ
ଆଚାରଟା ଆଣିଥିଲି ନୁହନ୍ତି।
କି ଆଚାରଟା ତତେ କାହିଁ ଦେମି?
ଦେ।
କିଛି ଦରକାର ନାହିଁ, ମୋ ଆଚାର ମୁଁ ଖାଇମି।
ଆହୁରି ଦେଇଛୁ, ଦେ।
ନବୁ ନା? ନବୁ? ଦେ ପଇସା ଦେ, ଟଙ୍କାଟେ ଦେ।
କେତେ ଟିକେ ନାଗିବା ବନ୍ଦ ହେଲା।
ଟଙ୍କାଟେ ଦେ। ସେ ଟଙ୍କାଟା ଦବ, ତାପରେ ଗୋଟେ ଆଚାର ନବ। ଗୋଟେ ଆଚାର ପଇସା ଟଙ୍କାଟେ ନା? ସେ ଆଗେ ଦେଇସାରୁ।
ଦବ।
ତୁ ଦବୁ ନା?
ହଁ, ଦବ, ମୁଁ ଦେମି, ଦେ।
ଛୁଆ ଦବୁ ନା? ଆଗେ ଦେ। ବାସ୍, ନାମ ନେ। ତୁ ଟଙ୍କାଟେ ଦେଇସାରିବୁ, ତାପରେ ଯାଇକି ଆଚାର ଖାଇବୁ, ନହେଲେ ଖାଇବୁ।
ଗରମ ତ ତୁ ନ ଦେ।
ତୁ ନ ଖା, ମୁଁ ବି ଦେମିନି। ପଇସା ହେ ତ ସବୁ କୁଛ।
କଥା ହେବିନି, ତୁ ପଳଉନୁ ବେ।
ତୋ ସହିତ କିଏ ବି କଥା ହଉଛି କହନି?
ତୁ ତ କୁକୁରର କାଳିଆ କଥା ହଉଛୁ।
ତୁ ତ କୁକୁରଟା।
ଭାଇ ଭଉଣୀ ସବୁବେଳେ କଣ ନାଗୁଛ ବେ?
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇକି ରହିଗଲା ଭାତ, ଚିକେନ, ଏପଟେ ସାଧା ଆଇଟମ୍ ଗୋଟେ ସକାଳିଆ ଭଜା ଗୋଟେ।
ଭଜା।
ତ ଅନୁ ବି ତାଙ୍କର ବାଢ଼ି ବଢ଼ାଇକି ପୁରା ରେଡି କରିଦେଲେ। ରେଡି ତ?
ବସିଯାଅ। ଲେମ୍ବୁ ଲେମ୍ବୁ ଲେମ୍ବୁ।
ପକୋଡ଼ା।
ମୁଁ ଥରେ ଛାଙ୍କି ଦେଇ ବାହାରି ଆଇନି, ଆଉ ଥରେ ପକେଇ ଦେଇକି ପଳେଇ ଆଇନି। ଆସି ମୁଁ ମୋର ଇଆଡ଼େ ପରିବା ପତ୍ର କାଟି କୁଟାଇ ତାକୁ ଦେନି, ପପିଆ ଗୋଟେ ବିଛେଇନି, ଆଉ ଆଳୁ ଫାଳୁ କାଟି କୁଟାଇ ଦେନି। ସିଏ ତାର ଆଉ ଭାଡ଼ି ପକୋଡ଼ା ଯୋଉ ପକେଇ ଦେଇଥିଲି, ସିଏ ତାର ଛାଣି ଛୁଣାଇ କାଢ଼ିଲା।
ଏ।
କାଢ଼ି ଆଗରୁ ପକୋଡ଼ା ମକୋଡ଼ା ଖିଆ ହେଇଗଲା, ତାପରେ ଏଇ ମାଂସ କଷା ହେଇଗଲା, ତ ବସିବା ଖାଇତେ ଆଉ।
ଅନୁ, ତମେ ଯାହା କହିଥିଲ ସେଇଆ କଲ। ହେଁ, ଚିକେନ ସାଙ୍ଗର ଭାତ ଆଉ ଲେମ୍ବୁ ଦଳିଦେଲ। ହେଁ। ଆଉ
ଲେମ୍ବୁର ମଜା ପାଇଛି ଯେ ସେ ଜାଣିଛି।
ହୁଁ।
ପିଲା।
ଆସ।
ତ ଭାତ ବଢ଼ା ହେଇକି ରଖା ହେଇସାରିଲାଣି, ଆମେ ଖାଇଦଉ। ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହ କଥା ହଉଛି। ଶାଶୁ ବୋହୂ କିଛି ଧାନ ବସ୍ତା ଟେକୁଛ ନା?
ଆଉ ପୁରା ଧାନ ନେଇକି ପୁରା ପାଣ ହାଣ୍ଡିରେ ଢାଳିବା, ଢାଳିରେ ପାଣି ଦବା, ପାଣି ଦେଇକି ତାପରେ କାଲି ସେଦିନ ପରଦିନ ସିଝାଯିବ।
ଓହୋ, ଶାଶୁ ବୋହୂ ଦି ଜଣ ଖାଇ ଦେଇକି ଏଠି ହଜମ କରତେ ନାଗିଲେ।
ତୁ ତ ପାରିବୁନି।
ହଁ।
ତ ବା ତ ପାରିବେନି। ମୁଁ ଏକଲାଟା କେତେ କରିବି? ତାକୁ ସେଥିପାଇଁ କହିଲି ଟିକେ ସାହାଯ୍ୟ କର ଆଉ।
ବାସ୍।
ହଁ।
ବାପା କାମଟା ତମେ କରିଦଉଛ ଆଉ ମୋ କାମଟା ଅନୁ କରିଦଉଛି ଆଉ ହେଲା ଆଉ।
ବାପ ପୁଅ ଖାଲି ଯା କଥା କହିବ ବଡ ବଡ, କାମ ତିରିଫଳା।
ହଁ ନା? ଆଉ
ପାଲ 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 ପାଲ। ଚାଲ, ଚାଲ। ତୁ ଆ କାନ୍ଧିକି ନେଇଯାଇ ଗୋଟେ ତ ପକେଇ ଦିଅନ୍ତୁ।
ମୁଁ ସେଇ ମଝିରେ ବସି ପଡେ। ହେଁ? ତମେ ଦେଇପାରିବ? ଏଇ ଟାଣି ଟାଣି ନେଇକି ଯାଉଛ।
ଆଉ ଟେକି ନେଇପାରିବନି।
ଅନୁ।
ହଁ।
କିସର ଟେକି ପାରୁନୁ? ହେଇ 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 ହେଇ। ଓ, ହର୍ନ ମାର, ହର୍ନ ମାର, ହମ୍ସ ପଡିଲା, ବ୍ରେକ୍ ମାର।
ତୁ ହସାନା।
ଏଇ ସାରେ, जोर लगा के हैया सर, जोर लगा के हैया सर। ତ ବର୍ତ୍ତମାନ ଦେଖିପାରୁଥିବେ, ଶାଶୁ ଦି ଜଣଙ୍କ ଭିତରେ କମ୍ପିଟିସନ ଚାଲିଛି। ଏ ହେ, ଚିରି ଦେଲେ। ଏଇ ପରା ଧାନ ଏଇଗୁଡା ପଡିଛି ଦେଖ।
ସେଟା ଆର ଗୁଡାଟା ଚିରା।
ଏଇଗୁଡା ଧାନ କିରା ପଡିଛି।
ସେଟା ଖରିକି ତୁଳନ।
ଶାଶୁ ବୋହୂ ଏତେ ଖାଇଲ, ତାପରେ ବି ନେଇ ପାରିଲ।
ଖାଇଦେଇକି ଆଉ କାମ କରୁଛି।
ଆଉ ଟିକେ।
ଏ ତ ଶାଶୁ ବୋହୂଙ୍କ ଭିତରେ ଦି ଜଣଙ୍କର କମ୍ପିଟିସନ ଚାଲିଛି। ଲାଷ୍ଟର ପାରିଲେନି, ଛିଡେଇ ଦେଲେ।
ଦି ହାତ ଧ। ହେଇ ସାରେ।
जोर लगा के ही है सर।
ହଁ, ହେଇ ସାରେ।
ହେଇ ସାର୍। ଏ ହେ, ନାଗିକି ଚିରି ଯାଉଛି ବା।
ଏଇଠି ଠିଆ କରିବି, ଏଇଠି ଠିଆ କର, ଏଇଠି।
ତ ଦେଖିପାରୁଥିବେ, ଶାଶୁ ବୋହୂ ଗୋଟେ ବସ୍ତା ନେଇ ଆସିଥିଲେ, ପୁଣି ଏବେ ଆଉ ଗୋଟେ ବସ୍ତା ନେଇ ଆସିଲେଣି, ମାନେ ଦିଟା ବସ୍ତା। ଲାଷ୍ଟ ଟେକି ପାଇଲନି, ଚିରି ଦେଲ ବସ୍ତାଟାକୁ। ହେ, ଏତେ ଖାଇଲ, ତାପରେ ବି ହେଲାନି ନା?
ହୁଁ, ତମେ କଣ ଫିଙ୍ଗି ଦେଇଥିଲ ନା? ତମେ ବି ଖାଇଥିଲ ବା। ତମେ ଯାହା ପଡିଛି ଯାହା ପଡୁନ।
ଏଇଗୁଡ଼ା ପଡିଛି, ଦେଖନ୍ତୁ କେମିତିକା।
କେମିତିକା ତମେ ସେୟା ଖୁଣ୍ଟିବ।
ଖୁଣ୍ଟିବ।
ହଁ।
ନିଜ କାମ ନିଜେ କର।
କି?
ଗାନ୍ଧିଜୀ କହିଛନ୍ତି ହେଲା, ନିଜ କାମ ନିଜେ କର, ବୁଝିଲ? ଆଉ
ଠକ ପୁଅ ମାନେ ବରାତ କରୁଛନ୍ତି ସବୁ।
ହଁ, ଗାନ୍ଧିଜୀ କିସ କହିଲେ?
ଗାନ୍ଧିଜୀ କହିଛନ୍ତି ସମସ୍ତଙ୍କ କାମ ସମସ୍ତେ ମିଳିମିଶି କରିବ।
ହଁ ନା?
ଆଉ
ନିଜ କାମ ନିଜେ କର ହେଲା।
ନିଜ କାମ ନିଜେ କର ବୋଲି କହିଛି ଯେ ତମେ ତା ବୋଲି ପାଟିକି ହାତ ଯିବନି, କେମିତି ତମ ପେଟଟା ପୁରିବ ଦେଖିଆ?
ଯୋଉଟା ଆଜି କରିବା କଥା।
କିଏ କରିକି ଦବ?
ଶୁଣୁ, ଗାନ୍ଧିଜୀ କହିଛନ୍ତି, ଯୋଉଟା ଆଜି କରିବା କଥା ଏବେ କର, ଯୋଉଟା କାଲି କରିବା କଥା ଆଜି କର।
କେମିତି?
କେମିତି ମାନେ ସେମିତି।
ଆଜିକା କାମ କାଲିକି ବି ହବ, କାଲିକା କାମ ବି ଆଜି ହବ।
ଆଜି ହବ। ତ ବର୍ତ୍ତମାନ ଦେଖିପାରୁଥିବେ, ବୋଉ ତାର ନଡ଼ିଆ ତେଲ ଲଗାଉଛି। ବାବା, ଶାଶୁ ବୋହୂ ଦି ଜଣଙ୍କ ଭିତରେ ଯେତେବେଳେ କମ୍ପିଟିସନ୍ ଚାଲିଲା, ମୁଁ ଯଦି ଗାଳି ଦେନି ଶାଶୁ ବୋହୂକୁ, ମୋ ବୋଉ ସେଠି ଚଢ଼ି ବସୁଛି ବାବା। ଆଉ
ମୋ ଯାଆକୁ ଗାଳି ଦବୁ, ମୋ ବୋଉକୁ ଗାଳି ଦବୁ, ମୁଁ କହିମିନି।
ବାବାଲେ।
ଆଉ
ଆଉ ଦେଖିପାରୁଥିବେ ମା କେମିତି ଧାନକୁ ସବୁ ଆଣିକି
ହାଣ୍ଡିରେ ପୁରଉଛି। ହାଣ୍ଡିରେ ପୁରେଇ ସାରିଲା ପରେ ପାଣି ଢାଳିବି।
ଓହୋ।
ବୁଝିଲ? ଧାନ ଦିଟା ପଡ଼ିଗଲା ପରା ଏଇଠି।
ଆଉ ତମେ ଶାଶୁ ବୋହୂ ଦି ଜଣ କମ୍ପିଟିସନ ଲାଗିବ।
ନା, ସେ କଥା
ଗାଡି ଭଳିଆ ଗଡେଇବ ଆଉ ଚିରିବନି ନା?
ନା, ବୁରାଟା ପୁରା ସେ ରସିଗଲାଣି।
ଉଁ ହୁଁ।
2-4 ବର୍ଷ ହେଇଗଲାଣି।
ଏଟା ପୁରା ଫୁଲ ହାଣ୍ଡି କରିବ?
ହୁଁ।
ଉଁ ହୁଁ।
ହେଟା ଫୁଲ ହାଣ୍ଡି ହବ, ହେଟା ଫୁଲ ହାଣ୍ଡି ହବ, ହେଟା ଫୁଲ ହାଣ୍ଡି ହବ।
ଓହୋ, ଆଗେ ତାହେଲେ ପାଣିରେ ବସେଇ ଦେଇକି ତାପରେ ଯାଇକି ଏଟା କଣ ଉଷା ହବ? ହଁ।
ସିଝା ଯିବ ଧାନଟାକୁ।
ହଁ, ସେଇ ଉଷା ହବ, ସିଝା ହବ। ଆଉ ଧାନ କେତେ ଗୁଡ଼ା ପଡିଗଲା।
ସେ ବୁରାଟା ନଉଟି ଆସିଲା ନା, ବୁରାଟାକୁ ରକ୍ଷା କରତେ କରତେ ସେପଟେ ମେଲା ଯୋଉ ଧାନଟା ନଉଥିଲି ନା, ଧାନଟା ଢାଳିବି ବୋଲି ଛାନିଆ ହେଇଗଲି, ଢାଳିଗଲା।
ଉଁ ହୁଁ। ଦି ଜଣ ବୋହି ପାରୁନ, ଗାଡି କରିକି ଆଣୁଛ। କିଶୋର ଟ୍ୟୁସନରୁ ଆସିଗଲ ନା? କିଶୋର, ହଁ।
ଆସିଗନି, ହଁ।
ପାଠ ପଢୁଛୁ ନା ହେଲା?
ହଁ।
ସବୁବେଳେ ତ ସେଇ ମୋବାଇଲଟାକୁ ଧରୁଛୁ, ପାଠ କେତେବେଳେ ପଢୁଛୁ?
ମୋ ଧନୀ, ତୋର କିସ ହେଲା?
ମାନେ?
ତୋର କିସ ହେଲା? ମୁଁ ଧନୀ।
ମୋବାଇଲଟା ଧରିଲୁ ମାନେ ମୁଁ କହିନି।
କାଇଁ କହିବୁ?
କିଛି କାହିଁ କହିବୁ ମାନେ?
କିଛି କହିବା ଦରକାର ନାହିଁ।
କାହିଁ କହିବିନି ତତେ? ବଡ଼ ଭାଇଟା ହେଇଛି, କହିବିନି ନା?
ନା।
ହଁ।
ନା।
କାହିଁକି ଝାଡ଼ିକି କେତେ ଉଜ୍ଜଲା?
ତୁ କାଇଁ ସେରା କଥା କହିବୁ କି?
ମୁଁ କିସ କଥାଟା କହିନି?
ମୋ ଯୋଉଥିପାଇଁ ମୋବାଇଲ ଧରିନି, ତୋର କିସ ହେଲା?
ହଁ ଯେ, ମୁଁ କିସଟା କହିନି ତତେ? ମୁଁ କହିଲି ତୁ ଟ୍ୟୁସନରୁ ଆସିଲୁ ନା, ଆଉ ମୋବାଇଲଟା କାହିଁ ଧରିଛୁ? ଝାଡ଼ିକି କେଡ଼େଇକି କଥାବାର୍ତ୍ତା କରୁଛୁ ଯେ ମୋ ସାଙ୍ଗରେ।
ମୁଁ ଟେନସନରେ ଅଛି, ତୁ ପଳା ଏଠୁ।
କି ଟେନସନ ଅଛି?
ମୋର ସବୁ ଟେନସନ।
ହଁ, ମୋ ବଡ଼ ଭାଇ ଗୋଟେ ଖାତିର ପଡୁନି ନା ତତେ?
ତମେ ଦି ଜଣଙ୍କର ଝଗଡ଼ା କେତେବେଳେ ବନ୍ଦ ହବ ମତେ କହିଲୁ?
ନା, ମୁଁ ତାକୁ ଭଲରେ ପଚାରିନି ନା, ତମେ ତ ଏଇଠି ବସିଛ, ମୁଁ ତାକୁ ଭଲରେ ପଚାରିନି।
ଘରେ ପଚାରିଲୁ ଯେ ସେ ତାର କଣ ହେଇଛି ନ ହେଇଛି ତୁ କିଛି ଶୁଣିଛୁ, ବୁଝିଛୁ ନା?
ବୁଝିଛୁ ନା?
ସେ ଟେନସନ ଆଇଛି।
ଟେନସନ ଲାଗିଛି ନା, ସାନଟା ଦେଖାଯାଉଛି ବୋଲି ସେ ଏଇଟା କହିଦଉଛି ମତେ।
ତୋ ଉପରେ କଣ ଟିକେ ଅଭିମାନ କରିଛି।
ଅଭିମାନ କରିଛି କଣ? ହାଇଡ୍ରୋ ସାନ ହେନି ବୋଲି ତୁ ଝାଡ଼ିକି ଗାଡ଼ିକି କଥା କଥାବାର୍ତ୍ତା କରିବୁ?
ମୁଁ ଝାଡ଼ିକି କାଢିକି କଥା କହିନି ତୋ ସହିତ, ହେଲା?
ଆଉ ତୁ କେର କଥାବାର୍ତ୍ତା କଲୁ? ମୁଁ ଭଲରେ କଥାବାର୍ତ୍ତା ହେଲି ନା, ତୁ କେର କଥାବାର୍ତ୍ତା ହେଲୁ? ମୁଁ ଆଇନି, ଭିଡ଼ିଓଟା ଅନ୍ କଲି, ମୁଁ କହିନି ଆଉ ଭଲ ହେଲା ଦେଇକି ଟ୍ୟୁସନରୁ ଆସିଲା, ଏଇର ସେଇର କଥା। ତୁ କେର କଥା କହିଲୁ? ଝାଡ଼ିକି ଖାଡ଼ିକି କଥା ହେଲୁ। ମୁଁ ଉଚ୍ଚତାର ସାନ ହେନି ବୋଲି ତୁ ଯାହା ପାଇନେ ତା କହିବୁ ତ?
କଣ କହୁଛି ତା କଥାରେ ଆନ୍ସର ଦଉନୁ?
ହାଁ?
ସବୁବେଳେ କାହିଁ ତାକୁ
ମୁଁ ଯଦି ବଡ଼ ହେଇଥାନ୍ତେ, ତତେ ଏଇନା ମାରିକି ତ ପୋତି ଦେଇଥାନ୍ତି ଏକାଥରେ, ହେଲା?
ସେ ତ
ବହୁତ ଅଧିକା ହେଲୁଣି ତୁ, ହେଲା? ମୁଁ କଣ ଟିକେ କହିଦେନି, ତୁ ଝାଡ଼ିକି ଗାଡ଼ିକି କଥାବାର୍ତ୍ତା କରିବୁ ନା ମୋ ସାଙ୍ଗରେ?
ତୁ କଣ ସବୁବେଳେ ପାଇଁ ତାକୁ ଝାଡ଼ି ମାରି ହଉଛୁ? ତୁ ବଡ଼ ବୋଲି ତ ତୋତେ ଖାତିରି ପଡୁନି ନା? ସେ ମାରିବ କଣ? ମୁଁ ସେଦିନ ଯୋଉଦିନ ପିଟିମି ସେଦିନ ଜାଣିବୁ। ତୁ ତାକୁ ଖାତିରି କରୁନୁ ତ ମୁଁ ଦେଖୁଛି।
ହାଇଡ୍ରୋ ସାନ ହେନି ବୋଲି ସବୁ ସହିତେ ପଡୁଛି ମତେ।
ନା।
ସବୁ ସହିମୁ ନା କିସ?
ନା, ସେ କଥା ନୁହେଁ, ମୁଁ ତାକୁ କହୁଛି।
କାନ୍ଦୁଛି ନା କି?
କେହି ମତେ ଗୋଟେ ଖାତିର କରୁନାହାନ୍ତି।